ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ରୁହନ୍ତୁ। ଆଜି କିଛି ଇସ୍ୟୁ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ଖାଦ୍ୟ ସମ୍ବନ୍ଧିତରୁ ଖାଦ୍ୟକୁ ନେଇକି ଆଜି କିଛି ବି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ। ଆପଣଙ୍କର ଏକ ନିଜ ଲୋକ ଭାଇ ଭଉଣୀ ତାଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ତାଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ଅଯଥା ଅନ୍ନେସେରୀ କଥାରେ ଆଜି ଆପଣ ଫସିଯିବେ, ସେଥିପାଇଁକି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଜିଦି କରିକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ହୁଇମ୍ସିକାଲି ବି କିଛି କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Pentacles, Nine of Cups, Page of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, କ୍ରିଏଟିଭନେସ୍ ଆପଣଙ୍କର ଅଧିକ ଆସିବ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ସବୁ ବିଭିନ୍ନ ସୁନ୍ଦର ସୁନ୍ଦର ଆଇଡ଼ିଆ ମାଇଣ୍ଡକୁ ଆସିବ। ଯେଉଁମାନେ ଗ୍ଲାମର ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ନୂଆ କାମକୁ ସୁନ୍ଦର ଭାବରେ ଆପଣ ଆଜି କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ପିଲାମାନଙ୍କର ଆଜି କିଛି ଖୁସି ଖବର ମିଳିବ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଏଣ୍ଟରଟେନ୍ ଦିଗରେ ଆପଣଙ୍କୁ ଲାଭ ମିଳିବ। ଏଣ୍ଟରଟେନ୍ରେ ଆଗ୍ରହ ମଧ୍ୟ ଆସିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କୌଣସି ନିଜ ଲୋକଙ୍କ ସହିତ କଥାବାର୍ତ୍ତା କରିବା, ଟାଇମ୍ ସ୍ପେଣ୍ଡ ଏସବୁ ଆଜି ମଧ୍ୟ କରିବେ। ତା ସହିତ ଅଫିସ୍ ମ୍ୟାଟର୍ ବି ଭଲ ରହିବ। ପାରିବାରିକ ଲାଇଫ୍ ବି ଆଜି ବଢ଼ିଆ ରହିବ। ଆଜି ସୁନ୍ଦର କୋଅର୍ଡ଼ିନେସନ୍ ରହିବ କାମ, ପ୍ରଫେସନ୍ ଆଉ ଆପଣଙ୍କର ପର୍ସନାଲ୍ ଲାଇଫ୍ ଭିତରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କର୍ପୂର ପକେଇକି ସ୍ନାନ କରନ୍ତୁ, ଆପଣ ଦିନଭରି ଏନର୍ଜେଟିକ୍ ରହିବେ। ମିଥୁନ ରାଶି, Ten of Cups, Ten of Pentacles, Five of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଆମେ ଯେତେବେଳେ ସେଲିବ୍ରେଟ୍ କରୁ କିମ୍ବା ଆମେ ତାକୁ ଏନ୍ଜୟ କରୁ, ସେତେବେଳେ ଆମେ ଓଭର କନଫିଡେନ୍ସ ଥାଏ ଆଉ ଆମେ ସେ କାମକୁ ଭଲ ଭାବରେ କରିଥାଉ, ଆମକୁ କିଛି ଭଲ ରେଜଲ୍ଟ ମିଳେ, ତାପରେ ଆମେ ସେଲିବ୍ରେଟ୍ କରୁ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଜଷ୍ଟ ଆରମ୍ଭ ହଉ ପୁରା ସେଲିବ୍ରେଟ୍ କରିଦେବେ ଆଉ ସମସ୍ତଙ୍କୁ ଡିକ୍ଲେୟାର କରିଦେବେ, ନଜର ଲାଗିଯାଏ, କାମ ହୁଏ ନା। ଆପଣଙ୍କୁ ଆଜି ଏଇଟାକୁ ସେକେଣ୍ଡଟାକୁ ଫଲୋ କରିବାକୁ ଅଛି। ଆପଣ ମନି ମ୍ୟାଟରକୁ ନେଇକି ତ ଆପଣଙ୍କୁ ଆଜି ଟିକେ ଚିନ୍ତା କରିବାକୁ ପଡ଼ିବ, କୌଣସି ବ୍ୟକ୍ତିଙ୍କ ସହିତ ବୁଝେଇକି କଥାବାର୍ତ୍ତା କରିବାକୁ ପଡ଼ିବ ଆପଣଙ୍କୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ପାରିବାରିକ ଲାଇଫରେ ଆପଣଙ୍କୁ ଆଜି ଯଦି କିଛି ଠିକ୍ ଭାବରେ କାମ କରିବେ, କଥାବାର୍ତ୍ତା କରିବେ, କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, King of Swords, Justice card, Nine of Pentacles। ଆପଣଙ୍କୁ ଆଜି ଖୁସି ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଗୁଡ୍ ମେସେଜ ଆପଣଙ୍କୁ ପ୍ରାପ୍ତି ହେବ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆପଣ ମଧ୍ୟ ଟ୍ରାଏ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବାର ପସିବିଲିଟି ବହୁତ ଅଛି। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା ଆଜି ବହୁତ କାମ ହେବ। ଫୋନ୍ରେ ଆଜି ମ୍ୟାକ୍ସିମମ୍ ସମୟ ଆପଣ ରହିବାର ପସିବିଲିଟି ମଧ୍ୟ ଅଛି। ବ୍ୟାଙ୍କ ବି ଯାଇପାରନ୍ତି। ଆପଣଙ୍କର ପାଖ ପଡ଼ୋଶୀ କିମ୍ବା ନିଜ ଲୋକ କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଏକ ନୂଆ ରୂପରେ ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କର କାମ ଆଜି ଫୋନ୍ ଦ୍ୱାରା ହେଇଯିବ, କଥାବାର୍ତ୍ତା ମଧ୍ୟ କରିନିଅନ୍ତୁ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବେ ଆଉ ନିଜ ଏଫର୍ଟରେ ନିଜ ଉପରେ ଆଜି ଆତ୍ମବିଶ୍ୱାସ ବହୁତ ଅଧିକ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲେମ୍ବୁ ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, ଦିନ ଭଲ ରହିବ। ସିଂହ ରାଶି, Nine of Wands, Queen of Swords, Nine of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କୌଣସି ଜିନିଷ ଆପଣଙ୍କ ହାତରେ କିଛି ଅଛି, ସେୟାକୁ ନେଇକି ଆପଣ ଆଜି କିଛି ପ୍ରାଉଡ଼ ଫିଲ୍ କରନ୍ତୁ ନାହିଁ। ଅନ୍ୟମାନଙ୍କ ପାଖରେ ବି ଅଛି, ଅନ୍ୟମାନେ ଶୋ କରୁନାହାନ୍ତି, ଆପଣ ଶୋ କରିଦେଉଛନ୍ତି, ଏହା ହେଉଛି ଫରକ। କାମରେ ଆଜି ମତଲବ ରଖନ୍ତୁ, ବିଜି ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କଲେ ଆପଣ ପାଖରୁ ଚାଲିଯିବ। ଖାଦ୍ୟ କଷ୍ଟ ଅଛି, ବିଭିନ୍ନ ପ୍ରୋବ୍ଲେମରେ, ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବ୍ୟସ୍ତ ରହିଯିବେ। ତେଣୁ ଇମ୍ପୋର୍ଟାଣ୍ଟ ଯେଉଁ କାମ ଅଛି, ସେଇ କାମକୁ ଆପଣ ଗୁରୁତ୍ୱ ଦେଇକି କାମ କମ୍ପ୍ଲିଟ୍ କରନ୍ତୁ, ଆଗକୁ ଠିକ୍ଠାକ୍ ରହିବ। ନଚେତ୍ ଆଜି ଆପଣଙ୍କ ମୁଡ୍ ଅନୁସାରେ କାମ ହେବ, କାମ ବିଗିଡ଼ି ଗଲେ ଆଗକୁ କାମ ମଧ୍ୟ ବିଗିଡ଼ିଯିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି ଅର୍ଥ ସମ୍ବନ୍ଧିତ କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Strength card, the Page of Pentacles, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶାନ୍ତ ରହିବେ, ଖୁସି ରହିବେ। ଆପଣଙ୍କ ଆଉ କିଛି ଆବଶ୍ୟକ ନାହିଁ। ଆପଣଙ୍କର ପାରିବାରିକ ଲାଇଫ୍ ଠିକ୍ଠାକ୍ ଚାଲିଛି, କଥା ଅଲଗା ଚାଲିଛି। ଆଜି ଗୋଟେ ଶାନ୍ତିର ଲାଇଫ୍ ମେଣ୍ଟେନ୍ ଯେମିତି କରୁଛନ୍ତି, ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ଖାଦ୍ୟ ବି ବହୁତ ପସନ୍ଦର ମିଳିଯିବ। କୌଣସି କାମକୁ ସୁନ୍ଦର ୱେରେ କରିବେ। ଆପଣଙ୍କର ହାତର ଏକ ଯାଦୁ ଥାଏ, ଯେଉଁଟାକି ଆପଣ ଯେଉଁଥିରେ ହାତ ଦେବେ ତାକୁ ସୁନ୍ଦର ଭାବରେ କରିଦେଇଥାନ୍ତି। କିନ୍ତୁ ଆପଣଙ୍କର ମାଇଣ୍ଡ ଯେତେବେଳେ ଆସେ, କେତେବେଳେ କୌଣସି ଜିନିଷକୁ ଚିଡ଼ିକି ରାଗିକି ଆପଣ ଆକ୍ସେପ୍ଟ କରନ୍ତି, ଆଉ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ସୁନ୍ଦର ଭାବରେ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ ବି କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Eight of Seven of Swords, ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ହେଇପାରେ। ଅନ୍ନେସରୀ ବ୍ୟକ୍ତିଙ୍କ ସହିତ ଆପଣ କଥାବାର୍ତ୍ତା କରିକି ଆପଣ ଟାଇମ୍ ୱେଷ୍ଟ କରିବେ। ପଇସା କିଛି ଆପଣଙ୍କର ଆଜି ଯିବ। ପଇସା ମନି ଟ୍ରାଞ୍ଜାକ୍ସନ୍ ବେଳେ ଆଦୌ କିଛି ଅନନେସରୀ ଜିନିଷରେ ପଶନ୍ତୁ ନାହିଁ। କିଏ କ'ଣ କହିଦେଲା, ସେ କାମ ଆଜି କରନ୍ତୁ ନାହିଁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିବେ। ଆପଣଙ୍କର କିଛି କାମକୁ, ପେଣ୍ଡିଂ କାମକୁ କରିବା ପାଇଁକି ଚାହିଁବେ, ଆଉ ଯାହାଦ୍ୱାରା କି ଆପଣଙ୍କୁ ତାର ଡବଲ କିଛି ତା ପାଇଁକି ପେ କରିବେ। କାମ ମିଳିବ କି ନାହିଁ ସେଇଟା ବି ଆଗ ଭାବନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Wands, Two of Wands, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି, ଆପଣଙ୍କ ଅନୁସାରେ ହିଁ ଚାଲିବ। ବିଭିନ୍ନ ଦିଗରୁ କଣ୍ଟାକ୍ଟ ମିଳିବ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ବେଶୀ ପବ୍ଲିକ କଣ୍ଟାକ୍ଟରୁ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ବି ମିଳିବ। କାମ ତ ସୁରୁଖୁରୁରେ ହେଇଯିବ। କୌଣସି ଯେଉଁ କଥା ଆପଣଙ୍କର ବେଶୀ ଇସ୍ୟୁ ଚାଲିଥିଲା ବା କିଛି ଆପଣ ବେଶୀ ସେ ବିଷୟରେ ଚିନ୍ତା କରୁଥିଲେ, ଆଜି ତାର ସଲ୍ୟୁସନ୍ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ, ଭଲ ଖାଦ୍ୟ ବି ମିଳିବ। କାମ ତ ସୁରୁଖୁରୁରେ ସବୁ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଦିନକୁ ଆପଣ ସୁନ୍ଦର ଏନ୍ଜୟ କରିବେ ଆଉ କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଘିଅ ପକେଇକି ଖାଆନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Queen of Wands, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷ ଆମ ହାତ ମୁଠାରେ ରହିଗଲେ ବି ବେଳେବେଳେ ଆମର ବି ହୁଏ ନା। ଆଜି ଆପଣ କୌଣସି ଦିଗରେ ଭରସା ବିଶ୍ୱାସ ରଖନ୍ତୁ ନାହିଁ। କାମ କମ୍ପ୍ଲିଟ୍ ହେଲା ପରେ ଆପଣ ତାକୁ ଭରସା କରନ୍ତୁ, ହେଲ୍ପ କରିବେ। ଆଉ ଆପଣ ଆଜି ବିଜି ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ଦାୟିତ୍ୱ ଦେଉଛି, ସେ କାମକୁ କରିବାକୁ ପଡ଼ିବ। ଏକ ନୂଆ କାମ ଆପଣଙ୍କୁ ମିଳିପାରେ ଆଜି, ସେ ଦିଗରେ ମଧ୍ୟ କିଭଳି କରାଯିବ ଏ ବିଷୟରେ ଚିନ୍ତା କରିବେ।
ଗାଡ଼ି, ଭୂମି ସମ୍ବନ୍ଧିତ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଏ ଦିଗ ଭଲ ରହିବ। ଏ ଦିଗରେ ଆପଣ କିଛି ଇନକ୍ୱାରି କରନ୍ତୁ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ସାହାଯ୍ୟ କରିବେ, କିଛି ଆନ୍ସର୍ ଆପଣଙ୍କ ଠାରୁ ଚାହିଁବେ, ସେଥିପାଇଁ କି ରେଡ଼ି ରୁହନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ। ଦାୟିତ୍ୱର କାମକୁ ନେଇକି ଅଫିସରେ ଟିକେ ରିଆରେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଯଦି କିଛି ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଏ ଦିଗ ଠିକ୍ ଅଛି। ମହିଳାମାନେ ଘର ସଜାଡ଼ିବେ, ଘର କାମରେ ବିଜି ରହିବେ। ଆପଣଙ୍କ ଆଜି କୌଣସି ବ୍ୟକ୍ତି କିଛି ଆଇଡ଼ିଆ ଦେବେ ଆଉ ତାକୁ ଆପଣ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, Four of Wands, the Moon card, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ବହୁତ ସୁନ୍ଦର ଭାବରେ ହେବ। କିଛି ଷ୍ଟେପ୍ ନେବେ, ଯେଉଁ ଷ୍ଟେପ୍ ଆପଣଙ୍କୁ ପସନ୍ଦ ଥାଏ, ଆଜି ସେଇ ଷ୍ଟେପ୍ ନେବେ। କୌଣସି ରଙ୍ଗ ୱେରେ ଯିବ ନାହିଁ। ଆପଣ ଆଜି ଠିକ୍ ଟ୍ରାକ୍ରେ ଅଛନ୍ତି। କାମ ତ ଭଲ ପାଆନ୍ତି, ତେଣୁ କାମକୁ ଆଜି ବହୁତ ଭଲ ଭାବରେ କରିବେ। କିନ୍ତୁ କାମରୁ ଆଜି ଆପଣଙ୍କୁ କିଛି ପ୍ରଶଂସା ମିଳିବ। ଆପଣଙ୍କର ସିନିୟର ଆପଣଙ୍କ ଉପରେ ଆଜି ବହୁତ ପ୍ଲିଜ୍ ରହିବେ। ଆପଣ ବି ସେମିତି ବି କାମ କରିବେ, ପ୍ଲିଜ୍ ବି ହେଇଯିବେ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଇସ୍ୟୁକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଏକ ପ୍ଲାନ୍ ଆଜି ସକ୍ସେସ୍ ହେବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। ଆପଣଙ୍କୁ ଆଜି ପ୍ରମୋସନ୍ ରିଲେଟେଡ଼୍ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନେଇ ବି ପାରନ୍ତି। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ପୂଜା ପାଠରେ ଆଜି ମଧ୍ୟ ଆଗ୍ରହ ଆସିବ। ମହିଳାମାନେ ବହୁତ ଖୁସି ରହିବେ। ଘର କାମ ସହିତ ବାହାର କାମ କରିବେ, ଯାତ୍ରା ବି କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଫିଟିକିରି ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Six of Wands, Death card A reverse ଆସୁଛି। ନାଇଟ୍ ଅଫ୍ ସୋର୍ଡସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଆଡ଼ଭାଇସ୍ ଦେଉଛନ୍ତି, ଆପଣ ସହଜରେ କାହାର ନିଅନ୍ତି ନାହିଁ, କିନ୍ତୁ ଶୁଣନ୍ତୁ। ଯଦି ଆପଣଙ୍କ ପାଇଁକି ଠିକ୍ ଆପ୍ରୋପ୍ରିଏଟ୍ ହେଲା, ଆପଣ ତାକୁ ଆକ୍ସେପ୍ଟ କରିବେ, ନଚେତ୍ ଆପଣ କିଛି କରିବେ ନାହିଁ। କିନ୍ତୁ ଶୁଣିବା ତ ବହୁତ ଜରୁରୀ। କୌଣସି ଜିନିଷ ଡିସ୍କସନ୍ ଭିତରେ ଆପଣ ଯେମିତି କହୁଛନ୍ତି, ଆପଣଙ୍କ କଥାକୁ ନ ଶୁଣିଲେ ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ଆପଣ ବି ତ କାହାର ନ ଶୁଣିଲେ ତାଙ୍କୁ ବି ଖରାପ ଲାଗିବ। ରେସିପ୍ରୋକାଲି ଆପଣ ଆଜି ଅନ୍ୟର କଥା ଅଧିକ ଶୁଣନ୍ତୁ, ଲାଭ ବି ହେବ ଆପଣଙ୍କୁ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଏ ଦିଗରେ ଆପଣଙ୍କର ଆଜି ଅବଶ୍ୟ କିଛି ମିଳିଯିବ। ବ୍ୟାଙ୍କ ସମ୍ବନ୍ଧିତ, ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର ଚାଲିଛି, ଏ ଦିଗରେ କିଛି ରେସ୍ପଣ୍ଡ ମିଳିବ। କୌଣସି ଜିନିଷ ଆଜି ହଜି ଯାଇପାରେ। ଆପଣଙ୍କର ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଘାତ ଲାଗିବାର ବି ପସିବିଲିଟି ଅଛି। ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। ଅନ୍ନେସେରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ରୋଷେଇ କଲାବେଳେ ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। କୌଣସି ଜିନିଷ ଭାଙ୍ଗିଯିବାର ବି ପସିବିଲିଟି ଅଛି। କଳି ଝଗଡ଼ା ଇସ୍ୟୁରେ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ତ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ, ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସମୟ ଆପଣ ଯୋଗା କିମ୍ବା ମେଡ଼ିଟେସନ୍ କରନ୍ତୁ, ବହୁତ ଭଲ ରହିବ ଦିନ। ମୀନ ରାଶି, The Hermit card, the Hierophant, Queen of Cups, beautiful card। ଆପଣ ଆଜି ଯେଉଁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ସେଇ ଜିନିଷ ଆଡ଼କୁ ଆପଣ ଆଜି ଯିବେ। ଆପଣଙ୍କୁ ଗାଇଡାନ୍ସ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆପଣ କିଛି ଡିଷ୍ଟର୍ବ ହେଇଥିଲେ, ତାଙ୍କ ସହିତ ଆଜି ବହୁତ ଭଲ ମଧ୍ୟ ବୁଝାମଣା ହେଇଯିବ। ଆପଣଙ୍କର କୌଣସି ଡିଲ୍ ମଧ୍ୟ ହେଇପାରେ। ପେପର ଡକୁମେଣ୍ଟ କାମ ଯଦି ଅଛି, ଏ ଦିଗରେ ଆପଣ ଟ୍ରାଏ କରନ୍ତୁ, କାମ ମଧ୍ୟ ସ୍ମୁଥଲି ହେଇଯିବ। କୌଣସି ବ୍ୟକ୍ତି ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଦେବେ। ମ୍ୟାରେଜ୍ ରିଲେଟେଡ଼ ଯେଉଁମାନଙ୍କର କଥା ଚାଲିଥିଲା, ଆଗକୁ ବଢ଼ିବ। ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ବି ଆଜି ଓଭର ହେବ।
ବିଜନେସମ୍ୟାନ୍ ଆପଣ ଆଜି ଡିସ୍କସନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଯଦି ସିଙ୍ଗିଲି ଅଛନ୍ତି ଆପଣ, ଆପଣଙ୍କ ବିଜନେସ୍ର ଗ୍ରୋଥ୍ ପାଇଁକି ଆଜି କିଛି ଛୋଟ ଷ୍ଟେପ୍ ନିଅନ୍ତୁ, ଭଲ ରହିବ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଅଫିସ୍ ମ୍ୟାଟର ବହୁତ ବଢ଼ିଆ ରହିବ, ଆଜି ଖୁସି ରହିବେ, ବୋଝ କିଛି ମନର ଆଜି ହାଲକା ହେବ। କୌଣସି ଜିନିଷକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସେଇ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।